ସରକାର କିଣିବା ନାଁରେ ତାଙ୍କୁ ଭୂମିହୀନ କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ମଧ୍ୟ ନବୀନ ବାବୁଙ୍କ ସରକାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ନାଁରେ, ରୋଜଗାର ଦେବା ନାଁରେ ସମସ୍ତ ରାଜ୍ୟବାସୀଙ୍କୁ, ଯୁବକମାନଙ୍କୁ ବେରୋଜଗାର କଲେ। ପଳାୟନ ଲକ୍ଷ ଲକ୍ଷ ହେଲା। ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ପଳାୟନ କଲେ, ଗୋତି ଶ୍ରମିକ, ଦାଦନ ଶ୍ରମିକ ହେବା ପାଇଁ ଗଲେ। କିନ୍ତୁ ଚାକିରି ଏତେ ଇଣ୍ଡଷ୍ଟ୍ରି ଆସିଛି, ଆଜି ନଷ୍ଟ ହୋଇଯାଇଛି ଯାଜପୁର ଜିଲ୍ଲା, ଆଜି ନଷ୍ଟ ହୋଇଯାଇଛି କେଉଁଝର, ଆଜି ନଷ୍ଟ ହୋଇଯାଇଛି ଅନୁଗୁଳ ଜିଲ୍ଲା। ମୋର ଧାରଣା ନଥିଲା ଯେଉଁଭଳି ଭାବରେ ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଶିଳ୍ପ ଗୁଡ଼ାକ ବଢ଼ିଛି, ଜଳ, ଜମି, ଜଙ୍ଗଲ ଉପରେ ଯେଉଁ କବ୍ଜା ହେଇଛି ଏବଂ ଯେଉଁ ଭାବରେ ନଦୀର ବାଲି ଏବଂ ପାହାଡ଼ମାନଙ୍କୁ ଭାଙ୍ଗିକି ଚୁର ଚୁର କରିକି ମାଟିରେ ମିଶାଇକି ସେ ଅଞ୍ଚଳର ଯେଉଁ ଅନୁନ୍ନତ ଅବସ୍ଥା ହେଇଛି, ତାକୁ ବର୍ଣ୍ଣନା କରିହେବ ନାହିଁ। ଅନ୍ୟପଟେ ଆମର ଆଦିବାସୀମାନେ ଏବଂ ଅଣ ଆଦିବାସୀମାନେ ଯେଉଁ ଜଙ୍ଗଲ ଅଞ୍ଚଳରେ ରହି ଆସୁଥିଲେ, କୋଷ୍ଟାଲ ଏରିଆଠୁ ନେଇକରି ସମଗ୍ର ଓଡ଼ିଶାରେ ଅତି କମ୍ ପକ୍ଷରେ 20 ଲକ୍ଷ ପରିବାର ଏମିତି ଅଛନ୍ତି, ଯେଉଁମାନଙ୍କୁ ସେମାନେ ଭୂମି ଦେବା କଥା, ପଟ୍ଟା ଦେବା କଥା, FRA 2006 ଅନୁଯାୟୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଟା ନ ଦେଇକି ତାଙ୍କର ପିତୃଗତ ଜମି, ତାଙ୍କର ପରମ୍ପରାଗତ ଜମି, ତାକୁ କିଣିକି ଆଦାନୀ ଅମ୍ବାନୀ ଭଳିଆ କମ୍ପାନୀକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, ବ୍ୟାପାର କରିବା ପାଇଁ। ସେଇଟା କସ୍ମିନ କାଳ କରିଦିଆଯିବ ନାହିଁ। ସରକାର ବାହାଦୁର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ଚିନ୍ତା କରୁଛନ୍ତି ବୋଲେ ଇମିଡ଼ିଏଟଲି ଡିକ୍ଲେୟାର କରନ୍ତୁ ଯେ ଆମେ କସ୍ମିନ କାଳେ କିଣିବୁ ନାହିଁ, ଆଦିବାସୀଙ୍କ ଜମିକୁ ଛୁଇଁବୁ ନାହିଁ। ନଚେତ୍ ମୋହନ ସରକାର ଗୋଟେ ଦିନ ବି ଚଲିପାରିବ ନାହିଁ। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକରି ଆଦିବାସୀ କାନ୍ଧରେ ବନ୍ଧୁକ ଧରି ଆଦାନୀ କମ୍ପାନୀ ଯଦି ଆଦିବାସୀମାନଙ୍କର ସମାପ୍ତ କରିବାକୁ ଚେଷ୍ଟା କରିବ, ଆମେ କରିବାକୁ ଦେବୁ ନାହିଁ। ତେଣୁ ସରକାର ଯତ୍ନବାନ ହେଇକରି ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ନହେଲେ ଏଭଳିଆ ଲଢ଼େଇ ହେବ କେବେ ଏମାନେ ଦେଖିପାରିନଥିବେ, ସେଭଳିଆ ଲଢ଼େଇ ହେବ। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼ିବା ପାଇଁ। ଆମେ ଚାହୁଁଛୁ ଏଭଳିଆ ଆଦିବାସୀମାନଙ୍କୁ ବାରମ୍ବାର ତିରସ୍କାର କରନ୍ତୁ। ଏତେ ଆଦିବାସୀଙ୍କର ଜମି ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି କରିନାହାନ୍ତି, ଇଣ୍ଡଷ୍ଟ୍ରି କରିନାହାନ୍ତି। 2013 କମ୍ପେନସେସନ୍, ରିହାବିଲିଟେସନ୍, ରିକନଷ୍ଟ୍ରକ୍ସନ୍, ଭୂମି ଅଧିଗ୍ରହଣ କାନୁନ ଯେଉଁଟା ଅଛି, ଯେଉଁଟା ରାହୁଲ ଗାନ୍ଧୀଜୀ ଆଣିଥିଲେ ପାର୍ଲାମେଣ୍ଟରେ, ଆମ UPA 2 ଆଣିଥିଲା, ସେ ଅନୁଯାୟୀ ଯଦି 5 ବର୍ଷ ଭିତରେ ତମେ ଉଦ୍ୟୋଗ ପ୍ରତିଷ୍ଠା କରିପାରିବ ନାହିଁ, ସେମାନଙ୍କୁ ଜମି ଫେରାଇବ, ନଚେତ୍ ବର୍ତ୍ତମାନ ରେଟ୍ରେ 4 ଗୁଣ ପଇସା ପୁଣି ଦେବ। ସେ କଥା କରିବା ପରିବର୍ତ୍ତେ ଆଦିବାସୀକୁ ସର୍ବହରା କରିବା ପାଇଁ ଚାହୁଁଛନ୍ତି। ସେ କସ୍ମିନ କାଳେ ସେଇଟା ହେଇପାରିବନି। ତେଣୁ ତା ଉପରେ ବି ଆମେ ନିଷ୍ପତ୍ତି ନେବାକୁ ଯାଉଛୁ ଆଜି।